ସହାୟତା ମାଗୁଛନ୍ତି ପୌସର ଖାନ। ଏକ ଅସହାୟ ମଣିଷର କରୁଣ ଚିତ୍ର ଦେଖିବାକୁ ମିଳିଛି ଜଟଣୀ ବ୍ଲକ ଅନ୍ତର୍ଗତ ବେଣାପଞ୍ଜରୀ ଗ୍ରାମରେ। ଘରର ଏକମାତ୍ର ରୋଜଗାରକ୍ଷମ ପୌସର ଖାନ କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ପରିବାରର ଚଳଣି ଶୋଚନୀୟ ହୋଇପଡ଼ିଛି। ଚାରିଜଣ ପିଲା ଓ ପତ୍ନୀ ମାଇମୁନ ବିବି ପୌସରଙ୍କ ଜୀବନ ବଞ୍ଚାଇବା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଏପରି ସମସ୍ୟାରେ ଯଦି କୌଣସି ସହୃଦୟ ସଂଗଠନ କିମ୍ବା ସରକାର ସହଯୋଗର ହାତ ବଢ଼ାନ୍ତା, ତେବେ ପୌସର ଜୀବନ ଯୁଦ୍ଧରେ ଜିତିବା ସହ ଗୋଟିଏ ପରିବାର ଅନାଥ ହେବାରୁ ମୁକ୍ତି ପାଇପାରନ୍ତା ବୋଲି ବେଣାପଞ୍ଜରୀ ଗ୍ରାମବାସୀ ମଧ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ଲାଗିକି ଚଳୁଛୁ, ଆଣୁଥିଲେ ବାଲୁ ସିମେଣ୍ଟ କାମ କରିକି ଆମେ ଚଳୁଥିଲୁ। ମୋ ସ୍ୱାମୀକି କ୍ୟାନ୍ସର ହେଇଗଲା।
ସ୍ୱାମୀ ନାଁ କ'ଣ?
କୌସର ଖାଁ।
ଗାଁ ନାଁ?
ବେଣାପଞ୍ଜରୀ।
ହଁ, କୁହ।
ସାର୍, ଆମେ ମୂଲ ମଜୁରୀ ଲାଗିକି ଚଳୁଥିଲୁ। ଆମେ ଏଇନା ବହୁତ ହଇରାଣରେ ଅଛୁ। ମୋ ପିଲାମାନେ, ମୋ ଗାଁ ମାନେ ଭେଦ ଚାନ୍ଦା କରିଦେଲେ, ମୁଁ ମେଡ଼ିକାଲ।
ସ୍ୱାମୀ କି କ'ଣ ହେଇଛି?
ସ୍ୱାମୀକି କ୍ୟାନ୍ସର ହେଇଯାଇଛି।
ଆଚ୍ଛା।
ବହୁତ ବହୁତ କଷ୍ଟରେ ଗାଁ ବାଲା ଆଣିକି ମୋତେ ପଇସା ପତ୍ର ଦେଲେ, ମୁଁ ନେଇକି ମେଡ଼ିକାଲ ଗଲି। ଭୁବନେଶ୍ୱରରୁ 6 ନମ୍ବର ଗଲି, 6 ନମ୍ବର ଏମ୍ସ ପଠେଇଲା। ଏମ୍ସ 2 ମାସ କହିଲା। ସେଠୁ ଆପୋଲୋ ମେଡ଼ିକାଲ ନେଇକି ଆମିରିରେ ଅପରେସନ୍ କଲୁ। ଆମିରିରେ ଅପରେସନ୍ କରିକି ଏମ୍ସରେ ରହିଲି। ଆପୋଲୋରେ ରହିକି ମେଡ଼ିକାଲରେ ଦେଖେଇକି କେମୋ ନେଲୁ 30ଟା। ଏମିତି ହେଇକି ସାର୍ 2 ମାସ ରହିଲି ଆପୋଲୋରେ, ଆମିରିରେ ରହିକି ଆସିଲୁ। ଏଇନା ପଇସା ପତ୍ର କିଛି ନାହିଁ। ଏଇନା ଜ୍ୱର 5 ଦିନ ହେଲା। ଆମେ କେମିତି ଖାଇବୁ, କେମିତି ରହିବୁ ସାର୍? ମୋତେ ରାତିକି ନିଦ ନାହିଁ। ପିଲାମାନେ କେମିତି ରହିବେ, ମୁଁ କେମିତି ଚଳିବୁ, ଔଷଧ ପତ୍ର କେମିତି କରିବୁ ସାର୍? ମୋ ପାଖରେ କିଛି ପଇସା ପତ୍ର ନାହିଁ। ମୋ ଗାଁ ବାଲାଙ୍କୁ କହିଛି, ଦୁଇ ତିନିଟା ପିଲାକୁ ଦେବା ଚାନ୍ଦା କରିକି ଦେଲେ ମୁଁ କାଲି ପରଦିନ ନେଇକି ଯିବି ମୋ ସ୍ୱାମୀକି।
ଏବେ କ'ଣ ସାହାଯ୍ୟ ଚାହୁଁଛ?
ଯେମିତି ଚାହୁଁଛୁ, ଆମ ପିଲାମାନେ କେମିତି ରହିବେ, କେମିତି ଖାଇ ପିଇକି ପାଠ ପଢ଼ୁଛନ୍ତି ଦୁଇଟା ପିଲା। ଆମେ କେମିତି ରହିବୁ, କେମିତି ଖାଇବି କି?
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।